ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମାଜରେ ଅନେକ ନାରୀ ସଂଘର୍ଷକୁ ନେଇ ବଞ୍ଚିବାର କଳା ଶିଖିଥାନ୍ତି। ପରିସ୍ଥିତି, ପରିବେଶ ଓ ପରିଶ୍ରମ ଭିତରେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ସହ ଦୁନିଆ ସାମ୍ନାରେ ନିଜକୁ ପରିଚିତ କରାଇଥାନ୍ତି। ଯେତେ ବାଧାବିଘ୍ନ ଆସିଲେ ବି ସବୁ ପରିସ୍ଥିତିରେ ଖାପ ଖୁଆଇ ଜୀଇଁବାର ସରଳ ବାଟ ବାହାର କରି ନିଅନ୍ତି। ଫଳରେ ନିଜ ସହ ଶତାଧିକ ମହିଳାଙ୍କ ହାତମୁଠାକୁ ସଶକ୍ତ କରିବାରେ ସେ ସକ୍ଷମ ହୋଇଥାନ୍ତି। ଆଜିର ପ୍ରେରଣାରେ ଦେଖିବା ଏମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ।
ଛୋଟ ପିଲା ମୋର, ମୁଁ ଘର ରୋଷେଇବାସ ସାରି ପିଲାଙ୍କୁ ଦେଖିକିରି ବି ବାହାରକୁ ଯାଇକିରି କାମ କରିପାରୁଥିଲି। ମା' ମାନେ ଆସିକିରି ଆଉ କୁଜଙ୍ଗ ବ୍ଲକ ନ ଯାଇ ମୋ ପାଖରେ ଲେଖିକିରି ନେଲେ ଖାତା। ଯେତେବେଳେ ଗେଡ଼ିଂ ହେଲା, ସେତେବେଳେ ସମସ୍ତେ ଜାଣିଗଲେ ଯେ ଯେଉଁ ମୁଁ ଖାତା କାମ କରୁଛି ଆଉ ଖାତା ବି ସହଜରେ ଗେଡ଼ିଂ ହେଇଯାଉଛି। OLM ଆସିଲା, ମୋତେ CRP ନିଯୁକ୍ତି ଦେଲା। ଆଉ ଆମର PG group ବି ଦୁଇ ତିନିଟା ହେଇଛି, ସେ LSP ଭାବରେ ଜଏନିଂ କଲି। କେଉଁ ପିଲା ଅଙ୍ଗନବାଡ଼ିକି ଯାଉନାହାନ୍ତି, ପିଲାଙ୍କୁ କେମିତି ଅଙ୍ଗନବାଡ଼ି ମାନେ ସେଇ SHG ଥ୍ରୁରେ ମୁଁ ନ କଲେ ବି ତାଙ୍କୁ କହିକିରି କରାଏ। କିଶୋରୀ ବାଳିକାମାନଙ୍କୁ ଟ୍ରେନିଂ ଦିଏ, ତାଙ୍କର ଫ୍ୟୁଚର୍ ବିଷୟରେ ତାଙ୍କର ଟ୍ରେନିଂ ଦିଏ। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ହଟିନି, ମୋ କାର୍ଯ୍ୟରେ ମୁଁ ଆଜି ପର୍ଯ୍ୟନ୍ତ ବି କାମ କରିଚାଲିଛି।
ବହୁବିଧ କାର୍ଯ୍ୟର ସେ ଅଧିକାରିଣୀ। ଏକାଧାରାରେ ଜଣେ ସୁଗୃହିଣୀ, ସମାଜସେବୀ ଓ ଉଦ୍ୟୋଗୀ ନାରୀ ନିରୁପମା ସାମନ୍ତରାୟ। ମହିଳା ସଶକ୍ତିକରଣକୁ ସମୃଦ୍ଧ କରି ଗ୍ରାମାଞ୍ଚଳର ଆର୍ଥିକ ବିକାଶରେ ନିଜକୁ ସାମିଲ କରିପାରିଛନ୍ତି ମହିଳା ଉଦ୍ୟୋଗୀ ନିରୁପମା। ଅଭାବରୁ ଆତ୍ମନିର୍ଭରର ବାଟକୁ ପ୍ରଶସ୍ତ କରି ସେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ।
ମହିଳାଙ୍କ ସୁଖର ସାଥୀ ନିରୁପମା, ମହିଳାଙ୍କ ଦୁଃଖର ସାଥୀ ନିରୁପମା। କେବଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ତା ନୁହେଁ, ବରଂ କୌଳିକ ବୃତ୍ତିକୁ ବଞ୍ଚାଇବା ସହ ସେମାନଙ୍କୁ ଉଦ୍ୟୋଗ ଜରିଆରେ ଦକ୍ଷ କରିବା ହେଉଛି ନିରୁପମାଙ୍କ ଏକମାତ୍ର ଉଦ୍ଦେଶ୍ୟ। ସେଥିମଧ୍ୟରୁ ଏକ ମାଧ୍ୟମ ହେଉଛି ଶୁଖୁଆ ଉତ୍ପାଦନ।
ହସ ଖୁସିର ଆନନ୍ଦ ଶୁଖୁଆ। ଏହି ଖୁସିର ଚାରା ବୁଣିଛନ୍ତି ଉଦ୍ୟୋଗୀ ନାରୀ ନିରୁପମା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ଗ୍ରାମରେ ଆଦର୍ଶ ଶୁଖୁଆ ଉତ୍ପାଦକ ଗୋଷ୍ଠୀ ଗଠନ କରି ଶୁଖୁଆ ଉତ୍ପାଦନରେ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି ନିରୁପମା। ସ୍ଥାନୀୟ ଅଞ୍ଚଳର କୌଳିକ ବୃତ୍ତିକୁ ବଞ୍ଚାଇବା ସହ ମହିଳାଙ୍କ ଦକ୍ଷତାକୁ ସେ ଉପଯୋଗ କରିପାରିଛନ୍ତି। 2014 ମସିହାରୁ ଉତ୍ପାଦକ ଗୋଷ୍ଠୀ ଜରିଆରେ ଗାଁର ମହିଳାଙ୍କୁ ନେଇ କାମ ଆରମ୍ଭ କରିଥିଲେ ନିରୁପମା। ଆଗରୁ ଗାଁ ଗାଁ ବୁଲି ମାଛ ଓ ଶୁଖୁଆ ବିକ୍ରି କରୁଥିଲେ ଏଠାକାର ମହିଳା। ହେଲେ ନିରୁପମାଙ୍କ ଉଦ୍ୟମରେ ଫତେପୁର ଅଞ୍ଚଳରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଘର ନିର୍ମାଣ କରି ଶୃଙ୍ଖଳିତ ଭାବେ ଶୁଖୁଆ ପ୍ରସ୍ତୁତ କରିପାରୁଛନ୍ତି ମହିଳା। ଉଚିତ ପ୍ରଶିକ୍ଷଣ ଦେଇ କିଭଳି ଉତ୍ତମ ଗୁଣବତ୍ତାଯୁକ୍ତ ଶୁଖୁଆ ପ୍ରସ୍ତୁତ କରିହେବ, ସେଥିପ୍ରତି ନିରୁପମାଙ୍କର ଲଗାତାର ଉଦ୍ୟମ ରହିଆସିଛି।
ପିଜିରେ ଆମେ କ'ଣ କରିବା? ଆମର ତ କୈବର୍ତ୍ତ ଜନଜାତିର ଲୋକ ଆମେ ସବୁ ଅଛୁ। ଆମେ କହିଲୁ ଆମେ ଶୁଖୁଆ କଲେ ଆମ ପାଇଁ ଭଲ ହେବ, ଯେ କି ଆମେ ଶୁଖୁଆଟା ଆମେ ଭଲସେ କରିପାରିବୁ, ଆମେ ସେସବୁ ଜାଣିଛୁ ଆଉ ଆମେ ଶୁଖୁଆ ପିଜିଟା କରିବୁ।
ନିରୁ ଦିଦି କହିଲେ, ତୁମେ ଆସିକିରି ବୟସ ହେଲାଇ, ଗାଁ ଗାଁ କାହିଁ ବୁଲିକିରି ବିକିବ, ଆମର ଶୁଖୁଆ ଏଇଠି ପଡ଼ୁସର ହେବ, ତୁମେ ରହ। ଆମେ ରହିଲୁ, ଚିରାଚିରି ଶୁଖାଶୁଖି ଭଲ ମନ୍ଦ ସବୁ କରୁଛୁ। ଆଜି ଯାକେ ବୁଢ଼ୀ ହେଲୁ ଅଛୁ, ସେଇଥିରେ ଦୁଇ ପଇସା ରୋଜଗାର କରୁଛୁ, ଘର ଖର୍ଚ୍ଚ କରୁଛୁ, ଭଲ ମନ୍ଦ କରୁଛୁ। ଆଉ
ଆମେ ମା' ମାନେ ଏମିତି ଓଡ଼ିଶାକୁ ଶୁଖୁଆ କରିଦେବା, ଯେମିତି ଶୁଖୁଆ ଗ୍ରୁପ ନାଁ ରଖିବା ପୂର୍ବରୁ ଆମେ ଦେଲୁ ଆଦର୍ଶ ଶୁଖୁଆ ଉତ୍ପାଦକ ଗୋଷ୍ଠୀ।
ମହିଳାଙ୍କ ସମୟ, ସୁବିଧା, ସୁଯୋଗ ଓ ରୁଚିକୁ ସଦୁପଯୋଗ କରିବାରେ ନିରୁପମାଙ୍କ ନିଷ୍ଠା ପ୍ରଶଂସନୀୟ। ନଦୀ ଓ ସମୁଦ୍ରରୁ ମାଛ ଆମଦାନୀ କରି ଉପଯୁକ୍ତ ପ୍ରକ୍ରିୟାକରଣ ଜରିଆରେ ଶୁଖୁଆ ପ୍ରସ୍ତୁତି କରିବାରେ ଆଜି ଫତେପୁର ଗାଁର ଏକାଧିକ ମହିଳା ନିଜକୁ ଦକ୍ଷ କରିପାରିଛନ୍ତି। ପ୍ରସ୍ତୁତି ସମୟରେ ଶୁଖୁଆର ମାନ ବୃଦ୍ଧି କରିବା ସହ ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି ନିରୁପମା, ଯଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରେ ଆଦର୍ଶ ଶୁଖୁଆ ଗ୍ରାହକଙ୍କ ନିକଟତର ହେବା ସହ ପସନ୍ଦିତ ହୋଇପାରିଛି। ଏହାଦ୍ୱାରା ସ୍ଥାନୀୟ ମହିଳାଙ୍କ ରୋଜଗାର ବୃଦ୍ଧି ହେବା ସହ ପରିବାରର ସମର୍ଥନରେ ପ୍ରତ୍ୟେକଟି ମହିଳା ନିଜକୁ ଖୁସି ରଖିପାରିଛନ୍ତି।
ଆମେ ଯଦି ଖରାପ ମାଛ ଆଣିଥିବୁ, ଆମ ମ୍ୟାଡ଼ାମ୍ ଆମକୁ କହିବେ, ଏମିତିଆ ମାଛ ହେବନି, ଏମିତି ମାର୍କେଟରେ ଭଲ ଏଗୁଡ଼ା ସବୁ ଚାଲିବନି, ତେବେ ଭଲ ଆଣିକି ଭଲ ପ୍ରଡ଼କ୍ଟ ଦିଅ, ଲୋକମାନେ ଯେଉଁଟା ଚାହିଁବେ। ଆମେ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଏଗୁଡ଼ା ସବୁ କରୁ।
ଆଉ ଗାଁରେ ବି ଅନଲାଇନ୍ ମାର୍କେଟିଂ ହେଲାଣି। ଭୁବନେଶ୍ୱରରୁ ଅର୍ଡ଼ର ଆସୁଛି, ପିପିଏଲ୍ରୁ ଅର୍ଡ଼ର ଆସୁଛି, ପାରାଦ୍ୱୀପରୁ ଅର୍ଡ଼ର ଆସୁଛି, କଟକରୁ ଅର୍ଡ଼ର ଆସୁଛି।
ଉଦ୍ୟୋଗ କ୍ଷେତ୍ରରେ ନିରୁପମାଙ୍କ ଉଦ୍ୟମର ସୀମା ନାହିଁ। ସୃଜନଶୀଳ ପ୍ରତିଭାକୁ ପରଖିବାରେ ସେ ବେଶ୍ ଧୁରନ୍ଧର। 2016 ମସିହାରୁ ଫତେପୁର ଗାଁରେ ଜୀବନଜ୍ୟୋତି ଟେରାକୋଟା ଉତ୍ପାଦକ ଗୋଷ୍ଠୀ ପ୍ରତିଷ୍ଠା କରି କୁମ୍ଭାର ପରିବାରର ମହିଳାଙ୍କୁ ନେଇ ସେ କାମ କରି ଆସୁଛନ୍ତି। ଗୋଷ୍ଠୀ ସହାୟିକା ଭାବେ ମହିଳାଙ୍କୁ ନିୟୋଜନ କରି ସେମାନଙ୍କୁ ଦକ୍ଷ କରିପାରିଛନ୍ତି ନିରୁପମା। ଆଗରୁ ଏଠାକାର ଝିଅ ବୋହୂମାନେ କେବଳ ମାଠିଆ ଓ ହାଣ୍ଡି ଗଢ଼ୁଥିଲେ। ହେଲେ ଆଜି ନିରୁପମାଙ୍କ ଉଦ୍ୟମରେ ମାଟିରୁ 35 ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିବାରେ ସକ୍ଷମ ହୋଇପାରିଛନ୍ତି। ପରସ୍ପର ମଧ୍ୟରେ କାମ ଭାଗବାଣ୍ଟି ସଠିକ୍ ଢଙ୍ଗରେ ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ମହିଳା। ସେମାନଙ୍କୁ କୌଶଳ ବିକାଶର ଟ୍ରେନିଂ ଦେଇ ସରକାରୀ ସହଯୋଗ ପହଞ୍ଚାଇବାରେ ବି ନିରୁପମାଙ୍କର ବଳିଷ୍ଠ ଭୂମିକା ରହିଛି।
କିଛି ମା' ମାନେ ଯେଉଁମାନେ ମାଟି ଚକଡ଼ି ପାରିବେ, କେଉଁ ଆମର ଅଛନ୍ତି 4-5 ଜଣ, ସେମାନେ ଚକରେ କାମ କରିପାରିବେ। ଆଉ ଯେଉଁ ମା' ମାନେ ଅଛନ୍ତି ହାତ କାମ କରିପାରିବେ, ଆଉ ଭଲ ରଙ୍ଗ ଦେଇ ବି ପାରନ୍ତି ଅଛନ୍ତି 8-10 ଜଣ, ସେମାନେ ବି ଭଲ ରଙ୍ଗ ଦେଇପାରନ୍ତି। ସମସ୍ତେ ବିଭିନ୍ନ ପ୍ରକାର କାମରେ ଆମର 30 ଜଣ ଭିତରୁ ଆମେ ବାଣ୍ଟି ଦେଇଛୁ, ସମସ୍ତେ ବିଭିନ୍ନ ବିଭିନ୍ନ କାମରେ ରହିଯାଆନ୍ତି।
DIC ତରଫରୁ ଗୋଟେ ଟ୍ରେନିଂ ଆସିଥିଲା ଏବଂ ହର୍ଷା ଟ୍ରଷ୍ଟ ତରଫରୁ ଦୁଇଟି ଟ୍ରେନିଂ ଆସିଥିଲା। ସେଥିରେ ବହୁତ ଅଭିଜ୍ଞ ହୋଇଛନ୍ତି ଆମର ମା' ମାନେ ଏବଂ ସେ ଯେଉଁ ତାଙ୍କର ଯେଉଁ କାମର ଯେଉଁ ଶୈଳୀ ଯେତେ ପୁରାତନ ଥିଲା, ବର୍ତ୍ତମାନ ନୂଆ ଶୈଳୀ ଅନୁସାରେ ସେମାନେ କାମ କରୁଛନ୍ତି।
ଆମ ରାଉରକେଲା, ଭୁବନେଶ୍ୱର, ପାରାଦ୍ୱୀପ, ଅନେକ ଅନେକ ଜାଗାକୁ ଯେଉଁ ମେଳା ହେଉଛି, ସେ ମେଳାକୁ ଯାଇକିରି ଆମର ଜିନିଷ ଚାହିଦା ଜିନିଷ ସବୁ ବଢ଼ୁଛି।
କଠିନ କାମକୁ ସହଜ କରିବାରେ ନିରୁପମାଙ୍କ ଉଦ୍ୟମ ରହିଛି। ଗ୍ରାମାଞ୍ଚଳରେ ଉପଲବ୍ଧ କଞ୍ଚାମାଲକୁ ଉଦ୍ୟୋଗରେ ଆବଶ୍ୟକୀୟ ସାମଗ୍ରୀ ଭାବେ ବ୍ୟବହାର କରି ଟେରାକୋଟା କାରିଗରୀକୁ ସୁଗମ କରିପାରିଛନ୍ତି ମହିଳା କାରିଗର। ଟେରାକୋଟା କାମରୁ ଅର୍ଜିତ ଆର୍ଥିକ ସହାୟତାରେ ସ୍ୱୟଂ ସହାୟକ ଘର ବି ତୋଳିପାରିଛନ୍ତି ଏଠାକାର ମହିଳା। ଘର ପାଖରେ ମହିଳାମାନେ କିପରି ନିରବଚ୍ଛିନ୍ନ ଭାବେ କାମ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇଥାନ୍ତି ନିରୁପମା। ଗାଁର ଆଖପାଖ ବିଲରୁ ମାଟି ପରୀକ୍ଷା କରି ସାମଗ୍ରୀ ପ୍ରସ୍ତୁତିରେ ଗୁଣବତ୍ତାକୁ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମାଟିକୁ ପାଣି ପକାଇ ବତୁରେଇବା ପରେ ଗୋଡ଼ରେ ଚକଟି ପରିଷ୍କାର ପରିଚ୍ଛନ୍ନ କରି ମେସିନ୍ ଚକରେ ନାନାଦି ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ମହିଳା କାରିଗର। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ କରିଥାନ୍ତି ନିରୁପମା।
ବିଲରୁ ମାଟି ପରୀକ୍ଷା କରିକିରି ମାଟି ଆସିବ, ସେ ମାଟିକି ଆମେ ପାଣି ପକାଇ ବତୁରେଇବୁ।
ବତୁରେଇକିରି କାଦୁଅ ଚକଡ଼େଇବୁ। ଚକଡ଼ିଲା ପରେ ଆମେ ତା କତିରୁ ଯେଉଁ ଖଲିବୁ, କାଦୁଅକୁ ପୁଣି ପ୍ରୋସେସିଂରେ ଶୁଖାଯିବ। ଶୁଖାଗଲା ପରେ କାଦୁଅ ପୁରା ଯେମିତି ଅଠାଳିଆ ହେବ, ଯେମିତି ହାତକୁ ନ ନାଗିବ, ଆଉ ଚକରେ ପକେଇକିରି ଏବେ ଗଢ଼ି ପାରୁଛୁ।
ଯେଉଁ ସିଜିନରେ ଯେଉଁ ବେପାର ହେବା କଥା ସେ କାମ ଆମେ କରୁଛୁ। ଘୋଡ଼ା କରୁଛୁ, ଖୁଦୁଗୁଣ୍ଡି କରୁଛୁ, ଗଣେଶ ବି କରୁଛୁ, ମଙ୍ଗଳା, କାଳୀ, ଏସବୁ ସବୁ ଜିନିଷ ବି ସିଜିନ୍ ଅନୁସାରେ କରୁଛୁ।
ନିରୁପମାଙ୍କ ନିରବଚ୍ଛିନ୍ନ ଉଦ୍ୟମର ନାହିଁ ପଟାନ୍ତର। ତାଙ୍କ ନିରନ୍ତର ଉଦ୍ୟମ ବଳରେ ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥାରେ ସୁଧାର ଆସିପାରିଛି। କେବେ କୌଣସି ପେଶାଗତ ତାଲିମ ନେଇନଥିଲେ ମଧ୍ୟ ନିଶାକୁ ପେଶାରେ ପରିଣତ କରିବା ହେଉ ଅବା ଦକ୍ଷତାକୁ ସଦୁପଯୋଗ କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଆସିଛି। ସେଇଥିପାଇଁ ତ କ୍ଷେତରେ ସୁନାର ଫସଲ ଫଳାଇବାରେ ବି ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ନିରୁପମା।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ବିଲରେ ସୁନାର ଫସଲ ଫଳାଇବା ପାଇଁ ମହିଳାଙ୍କ କାନ୍ଧରେ କାନ୍ଧ ମିଳାଇଛନ୍ତି ନିରୁପମା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଦୁଆଡ଼ିଆ ଗାଁରେ ପ୍ରତିଷ୍ଠିତ ମା ଶାରଳା ଭେଜିଟେବୁଲ ପ୍ରଡକ୍ସନ ଗ୍ରୁପ୍ ଆଜି ଏକାଧିକ ମହିଳାଙ୍କ ଜୀବନରେଖା ସାଜିଛି। ଏହି ଗ୍ରୁପ୍ ଜରିଆରେ ଆଖପାଖ ମହିଳାଙ୍କୁ ମହିଳା ଚାଷୀର ପରିଚୟ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି ଉଦ୍ୟୋଗୀ ନାରୀ ନିରୁପମା। ମହିଳାଙ୍କୁ ନେଇ ନିୟମିତ ଭାବେ ବୈଠକ କରି ସବୁ ପ୍ରକାର କୌଶଳ ଭଲ ମନ୍ଦ ବୁଝିଥାନ୍ତି ନିରୁପମା।
ସେଠି ମକା ଧର ହେଲା, ଏଠି ବାଇଗଣ ହେଲା, ଆମେ 5-6 ଜଣ ଲେଖା କାମ ବାଣ୍ଟି ଦିଉ। ସେଠି 5 ଜଣ କଲେ, ଏଇଠି 5 ଜଣ କଲେ, ଏଇଠି 5 ଜଣ କଲେ, କିଏ ପାଣି ଦେଲେ, ଏମିତି ସବୁ ଭାଗ ଭାଗ କରି କାମ କରିନେଇଛି। ଆଉ
ନା, ନାରୀମାନେ କରୁଛନ୍ତି ଯେତେବେଳେ, ଆଉ ସେ ଘର କାମ କରିକିରି କିଛି ପରିବା କରିକି ନିଜେ ଖାଇପାରୁଛନ୍ତି, ବିକୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ଯେଉଁ ପରିବାଟା ଖାଉଛନ୍ତି, ଭଲ ପରିବାଟା ଖାଉଛନ୍ତି ନା ଆଉ।
ମାନେ ଚତୁର୍ମାସରେ କେମିତିଆ ଫସଲ କଲେ ହେବ, ଖରାଟିଆ ଫସଲ କ'ଣ କଲେ ହେବ, ଆଉ ଶୀତଦିନ ଫସଲ କ'ଣ କଲେ ହେବ, ତାଙ୍କୁ ଚାରା ଆଣିକିରି ବ୍ଲକ ତରଫରୁ ଆଣି ଯୋଗେଇ ଦିଏ ବି, ନିଜେ ସେ ଚାରା କେମିତି ପ୍ରସ୍ତୁତି କରିବେ ତାଙ୍କୁ ଶିଖେଇଥିଲି। ଆଉ ଅର୍ଗାନିକ୍ ଖତ କେମିତି ହାଣ୍ଡି ଖତ ତିଆରି ନିଜେ ବି କରିକି ତାଙ୍କୁ ଶିଖେଇକିରି ଏଇ ଜିନିଷ ସବୁ କରୁଛି।
ମହିଳାଙ୍କ ବଳ ନିରୁପମା ସାମନ୍ତରାୟ। ସ୍ଥାନୀୟ ଅଞ୍ଚଳର ଚାହିଦା ଓ ଆବଶ୍ୟକତା ମେଣ୍ଟାଇବାକୁ ଯାଇ ପନିପରିବା ଚାଷ କରିବାକୁ ସ୍ଥିର କରିଥିଲେ ନିରୁପମା। ଯେଉଁଠି ମହିଳାମାନେ ମାଟି ଖୋଳିବାଠାରୁ ପାଣି ଦେବା ଓ ଗଛ ବୃକ୍ଷର ଲାଳନ ପାଳନ କରିବାଠାରୁ ଫଳ ଫଳାଇବା ପର୍ଯ୍ୟନ୍ତ ସବୁ କାମକୁ ଦକ୍ଷତାର ସହ ସମ୍ପାଦନ କରିଥାନ୍ତି। ଋତୁକାଳୀନ ପନିପରିବା ଉତ୍ପାଦନ କରି ସ୍ଥାନୀୟ ମାର୍କେଟର ଚାହିଦା ମେଣ୍ଟାଇବାରେ ବି ଏଠାକାର ମହିଳା ବେଶ୍ ଧୁରନ୍ଧର। ଆଉ ବଡ଼ କଥା ହେଉଛି, ପରିବା ଚାଷରେ କେବଳ ଜୈବସାର ବ୍ୟବହାର ପ୍ରତି ହିଁ ଗୁରୁତ୍ୱ ଦେଇଥାନ୍ତି ନିରୁପମା, ଯଦ୍ୱାରା ପୁଷ୍ଟିକର ସୁସ୍ୱାଦୁ ସ୍ୱାସ୍ଥ୍ୟକର ପରିବା ଫଳାଇବାରେ ଏଠାକାର ମହିଳା ଦକ୍ଷ ହୋଇପାରିଛନ୍ତି।
3000, 5000, 4000 ଏମିତି ସବୁ ବିକ୍ରି ହୁଏ। ଆଉ ସେଇଟା ଆମେ ତମର କଲେକ୍ସନ୍ କରିକି ଆମେ ସେ ପଇସାଟା ରଖୁ। ତାପରେ ଆମ ଭିତରେ ସେ ପଇସାଟାକୁ ଆମେ ବାଣ୍ଟୁ। ଆଉ ଯାହା ହବ ଲାଗିବ ଫସଲ ଦେହରେ ଲାଗେ, ସେଇଟା ସବୁ ଫସଲ ଦେହରେ ଲଗାଉ। ଆଉ
ସରକାର ଯଦି ଆମକୁ ଆଉ କିଛି ବି ସାହାଯ୍ୟ ଦିଅନ୍ତି, ଆମେ ଆଗକୁ ଯାଇପାରିବୁ, ଏଇଟା ଆମର ଆଶା ଅଛି। ଆମେ ଆଜି 20,000ରୁ 20 ଲକ୍ଷରେ ପହଞ୍ଚି ପାରିଛୁ।
ଯେଉଁ ଫସଲ ସେ 20 ଟଙ୍କାରେ ବିକୁଥିବେ, 25 ଟଙ୍କାରେ ବିକୁଛନ୍ତି, କାହିଁକିନା ଇଏ ବିନା ଖତ ସାରରେ କରୁଛନ୍ତି। ସେଇ ଜିନିଷଟା ଖାଇଲେ କେମିତି ଆମର ରୋଗ ବେମାରରୁ ସବୁ ରକ୍ଷା ପାଇବେ ବୋଲି।
ମହିଳା ସଶକ୍ତିକରଣ କ୍ଷେତ୍ରରେ ନିରୁପମାଙ୍କ ଭୂମିକା କହିଲେ ନ ସରେ। ଯେକୌଣସି କାମ ହେଉନା କାହିଁକି, ମହିଳାମାନଙ୍କୁ ସଂଗଠିତ କରି ହାତ ଧରି ଚାଲିବା ଶିଖାଇବା ଭଳି ସବୁ ସୁବିଧା ଅସୁବିଧାରେ ଛିଡ଼ା ହୋଇଛନ୍ତି ନିରୁପମା। ରୋଜଗାର କରି ସଞ୍ଚୟ ଓ ନିବେଶ କରିବା ଦ୍ୱାରା ଆଜି ଗ୍ରାମାଞ୍ଚଳର ମହିଳା ଧାର କରଜ କରିବା ଭୁଲି ଯାଇଛନ୍ତି। ଏପରିକି ନିଜ ପରିବାର ଉପରେ ନିର୍ଭର କରିବା ଅପେକ୍ଷା ଖୋଦ୍ ମହିଳାମାନେ ନିଜ ପରିବାରର ଆର୍ଥିକ ଅଭାବକୁ ପୂରଣ କରିପାରିଛନ୍ତି। ଏସବୁ ନିରୁପମାଙ୍କ ଉଦ୍ୟମରେ ହିଁ ସମ୍ଭବ ହୋଇଥିବା ମହିଳାମାନେ କହିଛନ୍ତି।
ଆଜି ପୁଅର ଦରମା ନାହିଁ, କାଲି ପିଲାର ବହି ନାହିଁ, ସେସବୁ ଆମେ ଆଉ ପୁରୁଷମାନଙ୍କୁ ଆମେ ମାଗିପାରୁନୁ, ଆମେ ନିଜେ ନିଜେ ସେଇ କାମଟାକୁ ଚଳେଇ ନେଉଛୁ।
ନାଇଁ, ଆଗରୁ ସମୟ ବର୍ବାଦ ହେଉଥିଲା, ଏବେ ବି ସମୟ ବର୍ବାଦ ନାହିଁ। ଆମେ ବହୁତ ପଇସା ଆମେ ନିଜକୁ ନିଜେ ରୋଜଗାର କରି ପିଲା ଛୁଆଙ୍କୁ ବି ସେ ଖର୍ଚ୍ଚ ବହନ କରି ଆମ ପରିବାରକୁ ବି ଦେଉଛୁ। ଆମେ ବହୁତ ଖୁସିରେ ଅଛୁ।
ନିରୁ ଦିଦିଙ୍କ ପାଇଁ ମୋର ଏତେ ସାରା ମାନେ ସଫଳତା ମୁଁ ପାଇପାରିଛି। ମୁଁ ବି ୟାଙ୍କ ଦ୍ୱାରା ବହୁତ ଜାଗା ବି ଟ୍ରେନିଂ ଅଲରେଡ଼ି ଯାଇସାରିଲିଣି।
ଆମେ କାହା ଉପରେ ନିଜକୁ ନିଜେ କାହା ଉପରେ ଆଉ ନିର୍ଭରଶୀଳ ହେଇପାରିଲୁନୁ, ଆମେ ନିଜେ ନିଜେ ରୋଜଗାର କରିପାରିଲୁ।
ସମସ୍ତେ ଗୋଟେ ଆନ୍ତରିକ ଭାବେ କଥାବାର୍ତ୍ତା ହେଉଛୁ। ଘରେ ଘରକୁ ପଳେଇଲେ ଯେଝା ଘରେ ଯେଝା, ଏଠିକି ସମସ୍ତେ ଏକଜୁଟ ହୋଇକିରି ଗୋଟେ ଆନନ୍ଦ ପାଉଛୁ।
ମୁଁ ବି ଗୋଟେ ବଣଫୁଲ ପରି ଏଇ ପିଜିରେ ରହିଥିଲି, ସେ ମୋତେ ଆଗକୁ ଆଣିଛନ୍ତି। ଆଉ ମୁଁ ବର୍ତ୍ତମାନ 3ଟି ବ୍ଲକର LSP ଅଛି।
ନିରୁପମା ସାମନ୍ତରାୟ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ଗାଁର ବାସିନ୍ଦା। ଫତେପୁର ପଞ୍ଚାୟତରେ ଜଣେ CRP ବା କମ୍ୟୁନିଟି ରିସୋର୍ସ ପର୍ସନ ଭାବେ ସେ କାର୍ଯ୍ୟରତ। ମହିଳାଙ୍କୁ ନେଇ କାମ କରିବା ଓ କରାଇବାରେ ଜଣେ ସୁପରିଚାଳିକା ଭାବେ ନିରୁପମାଙ୍କର ବଳିଷ୍ଠ ଭୂମିକା ରହିଆସିଛି। ଆର୍ଥିକ ଲୋଭ ତାଙ୍କୁ କେବେ ଗ୍ରାସ କରିନି, ବରଂ ସମାଜସେବାକୁ ନିଜ ଜୀବନର ବ୍ରତ ଭାବେ ଆଦରି ନେଇଛନ୍ତି ନିରୁପମା। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ମହିଳା ସଂଗଠନରେ ଯୋଡ଼ି ହୋଇ ସେମାନଙ୍କୁ ସାହାଯ୍ୟ ସହଯୋଗ କରି ସ୍ୱାବଲମ୍ବୀ କରିବା ହିଁ ତାଙ୍କର ଥିଲା ଏକମାତ୍ର ଲକ୍ଷ୍ୟ। ଶିଶୁଙ୍କୁ ଅଙ୍ଗନବାଡ଼ି ନେବାଠାରୁ ନେଇ କିଶୋର କିଶୋରୀମାନଙ୍କ ଭବିଷ୍ୟତ ଗଢ଼ିବା, ମହିଳାମାନଙ୍କୁ କାମ ସହ ନାମ ସଂକୀର୍ତ୍ତନ କରାଇବାରେ ବି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ଉଦ୍ୟମରେ ଗାଁରେ ଏକ ଭାଗବତ ଟୁଙ୍ଗି କରି ପିଲାରୁ ବୟସ୍କଙ୍କୁ ସାମିଲ କରିପାରିଛନ୍ତି ନିରୁପମା। ଧୀରେ ଧୀରେ କାମ କରୁ କରୁ ପରିବାର ସମର୍ଥନରେ ସଫଳ ହୋଇଛନ୍ତି ନିରୁପମା।
ଭାଗବତ ପଢ଼ା ହେଲେ ତାଙ୍କ ସହିତ ଯାଇ ସହଯୋଗ କରିବି, କୀର୍ତ୍ତନ ହେଲେ ସହଯୋଗ କରିବି, କାମ ହେଲେ ସହଯୋଗ କରିବି, ଏମିତି ସବୁଆଡ଼େ ବି ନେଇ ବୁଲେଇଲି। ମୁଁ କାମ କରିବା ସଙ୍ଗେ ସଙ୍ଗେ ସିଏ ବି କରନ୍ତି।
ଲୋକଙ୍କ ଆଶୀର୍ବାଦ ହିଁ ମୋର ବଡ଼। ମୋର ପଇସା ଠେଇ କିଛି ସମ୍ପର୍କ ନାହିଁ। ପଇସା ଖାଲି ପେଟକୁ ଗଣ୍ଡା ଖାଇବି, ବଞ୍ଚିବି, ଆଉ ମୋ ପିଲା ବଞ୍ଚିବେ।
ନିଆରା ନାରୀ ନିରୁପମା ଓଡ଼ିଶା ଜୀବିକା ମିଶନର ଜଣେ କର୍ମଜୀବୀ ମହିଳା ଭାବେ ସେ ସୁପରିଚିତ। ତାଙ୍କର ଏକାଧିକ କ୍ଷେତ୍ରରେ ରହିଛି ଦକ୍ଷତା। କେବଳ ଯେ ମହିଳାଙ୍କୁ ଉଦ୍ୟୋଗ କ୍ଷେତ୍ରରେ ନୁହେଁ, ବରଂ ସମାଜସେବା ଜରିଆରେ ସେ ପିଲାରୁ ବୟସ୍କଙ୍କର ନିକଟତର ହୋଇପାରିଛନ୍ତି। ବହୁ ବାଧାବିଘ୍ନ ସତ୍ତ୍ୱେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି, ବରଂ ଇଚ୍ଛା ଓ ଆଗ୍ରହ ବଳରେ ସବୁ ସମସ୍ୟାକୁ ସହଜରେ ଟାଳି ପାରିଛନ୍ତି ନିରୁପମା।
ନିରୁପମାଙ୍କ ପିଲାଦିନ ଥିଲା ବେଶ୍ ସଂଘର୍ଷମୟ। ବହୁ ଆର୍ଥିକ ଅଭାବ ଦେଇ ସେ ଦିନ କାଟିଛନ୍ତି। ମାଟ୍ରିକ ପାଠପଢ଼ା ସମୟରୁ ହିଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ନିରୁପମା। ବିବାହ ପରେ ସ୍ୱାମୀଙ୍କ ଅପରେସନ ପରେ ବି ଅନେକ ସମସ୍ୟାକୁ ସାମ୍ନା କରିଥିଲେ ନିରୁପମା। ଜୀବନରେ କେବେ ଖାଲିରେ ବସିବା ଶିଖିନାହାନ୍ତି ନିରୁପମା, ବରଂ ସଦା ସର୍ବଦା ନିଜକୁ ବ୍ୟସ୍ତ ରଖି ଆବାଳ ବୃଦ୍ଧ ବନିତାଙ୍କୁ ସହଯୋଗ କରିବାରେ ବୁଡ଼ି ରହିବାକୁ ପସନ୍ଦ କରିଥାନ୍ତି ନିରୁପମା। ବୟସର 50 ବର୍ଷ ଅତିକ୍ରମ କଲେଣି ନିରୁପମା, ହେଲେ ବହୁ ବାଧାବିଘ୍ନ ସତ୍ତ୍ୱେ ନା କେବେ ଥକିଛନ୍ତି ନା ହାରିଛନ୍ତି, ବରଂ ଦୃଢ଼ ମନୋବଳ ସହ ସେ ଆଗକୁ ବଢ଼ିଛନ୍ତି। ପରିବାରର ଆର୍ଥିକ ଅଭାବକୁ ପୂରଣ କରିବାକୁ ଯାଇ ସ୍ୱଳ୍ପ ପାରିଶ୍ରମିକରେ ବି ପରିବାର ଚଳାଇବାକୁ ପଣ କରି ସଫଳ ବନିଛନ୍ତି ଉଦ୍ୟୋଗୀ ନାରୀ ନିରୁପମା।
ମୁଁ ଭାବେ ଯେଉଁ ଟାଇମ୍ଟା ବସିବା ଟାଇମ୍, ସେଇ ଟାଇମ୍ଟା ମୁଁ ଯେତେକ ବୁଢ଼ା ବୁଢ଼ୀ ଅଛନ୍ତି ତାଙ୍କୁ କିଛି ଉପଦେଶ ଦେଲେ, ତାଙ୍କୁ କତିରେ ବସିକି ଟିକେ କେତେବେଳେ ଦୁଃଖ ସୁଖ ହେଲେ ତାଙ୍କର ଟିକେ ମାନସିକ ଚିନ୍ତା ହାଲୁକା ହେଇଯିବ। ସହଜରେ କିଛି ଗ୍ରାମବାସୀ ଯୁବକ ବନ୍ଧୁମାନଙ୍କୁ କି ଯୁବତୀମାନଙ୍କୁ, କିଶୋରୀ ବାଳିକାମାନଙ୍କୁ ସେଇଟା କେମିତି ଟ୍ରେନିଂ ଦେଲେ ତାଙ୍କ ଫ୍ୟୁଚର୍ ବା ଭବିଷ୍ୟତ କେମିତି ଆଗକୁ ନେବ, କି ଯେଉଁ ପିଲା ସବୁ ଅବାଟକୁ ଯାଉଛନ୍ତି ତାକୁ କେମିତି ବାଟକୁ ଆଣିବାକୁ ହେଲେ ମୁଁ ସମୟ ବାହାର କରି ସେମାନଙ୍କୁ ବାଟକୁ ଆଣିବି, ମୋ ଚେଷ୍ଟା ଉପରେ ମୁଁ ରହେ।
ମା ଓ ମହିଳାଙ୍କ ଉନ୍ନତି ପରିବାରର ଉନ୍ନତି, ମା ଓ ମହିଳାଙ୍କ ଉନ୍ନତି ପରିବେଶ, ରାଜ୍ୟ ତଥା ଦେଶର ପ୍ରଗତି। ଏହି ଉକ୍ତିକୁ ନିଜ କାର୍ଯ୍ୟରେ ଲଗାଇ ପାରିଛନ୍ତି ମହିଳା ଉଦ୍ୟୋଗୀ ନିରୁପମା। ନିଜର ବହୁବିଧ କାର୍ଯ୍ୟ ପାଇଁ ସେ ଅନେକ ସ୍ଥାନରେ ପ୍ରଶଂସିତ ହୋଇପାରିଛନ୍ତି। ଆଗାମୀ ଦିନରେ କିପରି ମହିଳା, ଯୁବତୀ, କିଶୋର କିଶୋରୀ ଓ ଶିଶୁମାନଙ୍କୁ ଏକଜୁଟ କରି ଗ୍ରାମାଞ୍ଚଳରେ ଆର୍ଥିକ ଅଭିବୃଦ୍ଧି ଆହୁରି ସମୃଦ୍ଧ ହୋଇପାରିବ, ସେଥିପ୍ରତି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ନିରୁପମା। ଅସୁବିଧାରୁ ସ୍ୱାବଲମ୍ବୀର ରାସ୍ତା, ଯେଉଁ ରାସ୍ତାରେ ଆଗକୁ ବଢ଼ି ସଫଳତା ସାଉଁଟିଛନ୍ତି ନିରୁପମା। ନିଜ ଲକ୍ଷ୍ୟ ଧାର୍ଯ୍ୟ କରି ଏକତ୍ରିତ ହୋଇ କାମ କଲେ ଅସମ୍ଭବକୁ ସମ୍ଭବ କରିବା ସହଜ ହୋଇଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଉଦ୍ୟୋଗୀ ନାରୀ ନିରୁପମା ସାମନ୍ତରାୟ।
ଯେକୌଣସି କାମ ଆମେ କରିବା, ଲକ୍ଷ୍ୟସ୍ଥଳକୁ ନେଇକି କାମ କରିବା, କେମିତି ଆମେ ବଞ୍ଚିବା ସହିତ ଆମ ପରିବେଶ, ଆମ ପିଲା ଆଉ ଆମ ଓଡ଼ିଶାର, ଆମ ଜିଲ୍ଲାର ସମସ୍ତେ କେମିତି ଭଲରେ ରହିପାରିବେ, ଭଲରେ କାମ କରିପାରିବେ, ହାତ ମିଳେଇକି ଆସିକିରି କାମ କଲେ ଭଲ ହେବ। ଏଇ ମୋର ନାରୀମାନଙ୍କୁ କହୁଛି ଅନୁରୋଧ।
ପରୋପକାର ଓ ଏକାଗ୍ରତା ମନୋଭାବ ରଖି କାମ କରିଲେ ସଫଳତା ମିଳିବା ସହଜ ହୋଇଯାଏ। କେବଳ ନିଜ ପାଇଁ ନୁହେଁ, ତା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାରେ ସାହାରା ସାଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନିଆରା ନାରୀ ନିରୁପମା ସାମନ୍ତରାୟ। ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।